ହସିଲା ବଡ଼ଦାଣ୍ଡ ଓ ହସିଲେ ଭକ୍ତ ସମାଜ। ହରିବୋଲ ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରୀ ବଡ଼ଦାଣ୍ଡ। ସକାଳୁ ସକାଳୁ ଭକ୍ତଙ୍କର ଲମ୍ବା ଲାଇନ୍ ହିଁ ପ୍ରମାଣ କରିଥିଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଗଭୀର ସମ୍ପର୍କକୁ। ଗତକାଲି ପଞ୍ଚୁକର ପ୍ରଥମ ଦିନରେ ରତ୍ନ ସିଂହାସନରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ହୋଇଥିବା ବେଳେ ଆଜି ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କାର୍ତ୍ତିକ ମାସର ପଞ୍ଚୁକ ମଧ୍ୟରେ ପଡ଼ୁଥିବା ଶୁକ୍ଳ ଦ୍ୱାଦଶୀ ତିଥିରେ ରତ୍ନ ସିଂହାସନରେ ଅଧିଷ୍ଠିତ ଠାକୁରଙ୍କ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ କେତେଜଣ ପୁଷ୍ପାଳକ ଶ୍ରୀବିଗ୍ରହଙ୍କୁ ବାଙ୍କଚୂଡ଼ା ବେଶରେ ସଜ୍ଜିତ କରିଥିଲେ। ଏହି ବେଶର ବିଶେଷତ୍ୱ ଯେ ଜଗନ୍ନାଥ ଓ ବଳଭଦ୍ରଙ୍କ ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼େ ଏବଂ ଏହି ଖୋସାରେ ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ଏହି ବେଶ ଦର୍ଶନ ପାଇଁ ଲମ୍ବା ଲାଇନରେ ଭକ୍ତମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଚର୍ମଚକ୍ଷୁରେ ଦର୍ଶନ କରି ବେଶ୍ ଖୁସି ପ୍ରକଟ କରିଥିଲେ।
ମୋ ନାଁ ଗୀତାଞ୍ଜଳି ପାଣିଗ୍ରାହୀ।
ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ଦର୍ଶନ କରି ବେଢ଼ା
ଆଚ୍ଛା, ଘର?
ଆଉ ବ୍ରହ୍ମପୁର ଘର।
ପରିକ୍ରମା କରି ମନ୍ଦିରରୁ ଫେରିବା ସମୟରେ ମନ୍ଦିରର ଅନ୍ୟ ତିନି ଦ୍ୱାର
ଆଚ୍ଛା, କ'ଣ କହିବେ, ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ?
ହଁ, ଦର୍ଶନ ଏଇନେ କରିକି ଆସିଲି।
ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ।
କେମିତି କଲେ? ଆପଣଙ୍କର ତ ଆପଣ ଚାଲିପାରିବେନି, କେମିତି ଦର୍ଶନ କଲେ?
ଏମିତି ବସି ବସି ଯାଇକି ଅତି ଆନନ୍ଦରେ ଦର୍ଶନ ମୁଁ କରିକି ଆସିଲି।
ମନ୍ଦିରକୁ ଯିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ସାମାନ, ଲଗେଜ, ବିଡ଼ି, ସିଗାରେଟ, ତମ୍ବାକୁ ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥିବ, ତେବେ ଏଗୁଡ଼ିକ ମନ୍ଦିରକୁ ଯିବ ନାହିଁ।
ପୋଲିସ ମାନଙ୍କର ସାହାଯ୍ୟରେ ରାସ୍ତା ବାହାର କରିଦେଲେ। ଏତେ ଭିଡ଼ରେ ବି ମୁଁ ଦର୍ଶନ ପାଇଗଲି ଠାକୁରଙ୍କର। ପ୍ରସାଦ ବି ପାଇଲି, ପ୍ରସାଦ ଖାଇଲି, ଦର୍ଶନ କଲି, ପରିକ୍ରମା କଲି।
ଭକ୍ତମାନେ ମନ୍ଦିରକୁ ଯିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ସାମାନ, ଲଗେଜ, ବିଡ଼ି, ସିଗାରେଟ, ତମ୍ବାକୁ
ଚାଲିବା ବେଳେ ବି ପରିକ୍ରମା କରିପାରିଲି ତାରି ଦୟାରୁ, କିଛି ଅସୁବିଧା ହେଇନି। ଏମିତି ବସି ବସି, ମତେ କିଏ ବି ଟେକିନି, କିଛି ନାହିଁ, ବସି ବସି।
ଆଚ୍ଛା, କେହି ଟେକିକି ନେଇକି ଗଲେନି?
ଇତ୍ୟାଦି ମନ୍ଦିର ବାହାରେ
ଆଜ୍ଞା।
ଟେକିକି ଦର୍ଶନ କରେଇଲେନି?
ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ମନ୍ଦିର
କେହି ଟେକିକି ନେଇକି ଦର୍ଶନ କଲେ?
ପୋଲିସ ଏଇଟା ଆଣିକି ଛାଡ଼ିଦେଲେ।
ମଧ୍ୟରେ ପ୍ରବେଶ କରିବେ।
ପାଣି ଯୋଉଠି ହେଇଯିବ ପୋଲିସ ମାନେ ଟେକି ଦଉଛନ୍ତି, ଗହଳି ଯୋଉଠି ହେଇଯିବ ପୋଲିସ ମାନେ ଟେକି ଦଉଛନ୍ତି।
ଯେକୌଣସି ଭିଡ଼ ମଧ୍ୟକୁ ଯାଉଛନ୍ତି ବା ଗହଳି ମଧ୍ୟକୁ ଯାଉଛନ୍ତି, ଭିଡ଼ ଭିତରେ ନିଜ ନିଜର ଟଙ୍କା ପଇସା, ମନି ପର୍ସ ପ୍ରତି ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରହିବେ, ସତର୍କ ରହିବେ।
ପୋଲିସ ମାନେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଯୋଉଟା ଶୁଖିଲା ଥାଉଛି, ମୁଁ ମନା କରୁଛି, ମୁଁ ଟିକେ ଆସିଛି ତ ବସି ବସି ଯାଏ ନା, ଆମର ଟିକେ ଧର୍ମ ହବ, ତମକୁ ଟେକିକି ନେଇଯିବି। କେତେବେଳେ ନେଇଯାଉଛନ୍ତି, କେତେବେଳେ ମୁଁ ବସି ବସି ବି ପଳେଇ ଯାଉଛି।
କାରଣ ବେଳେବେଳେ ଭିଡ଼ର ସୁଯୋଗ ନେଇ
ଆଚ୍ଛା, ବ୍ରତ କରୁଛନ୍ତି ଆପଣ?
ଆଜ୍ଞା।
କିଛି ଅସାମାଜିକ ବ୍ୟକ୍ତି ଆପଣଙ୍କର ପକେଟ ମାର
କେତେ ବର୍ଷ ହେଲା କରୁଛନ୍ତି?
ମୁଁ ଏଇଠି 91 ମସିହାରୁ ତାର ମୋର ସମ୍ପର୍କ ରହିଲାଣି।
କରିପାରନ୍ତି। ବାରମ୍ବାର ସତର୍କ କରିଦେଉଛୁ, ଯେକୌଣସି ଭିଡ଼ ମଧ୍ୟକୁ ଯାଉଛନ୍ତି, ନିଜ ନିଜର ଟଙ୍କା ପଇସା, ମନି ପର୍ସ ପ୍ରତି ଏବଂ ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରହିବେ, ସତର୍କ ରହିବେ।
91ରୁ ଆଜି ପର୍ଯ୍ୟନ୍ତ ଯାଉଛି ଆଉଛି। ଏଇଠି ମୁଁ ବିଏ ପାଠ ପଢିଲି। ବ୍ରହ୍ମପୁର ଘର ସତ, ସେଇଠି 15 ବର୍ଷ ମାତ୍ର ରହିଛି। ଜନ୍ମ ସ୍ଥାନ ବୋଲି 15 ବର୍ଷ ମାଟ୍ରିକ ପାସ୍ ହେଇଗଲି। ମାଟ୍ରିକ ପାସ୍ କରିକି ଆସିଥିଲି ମୁଁ ଯେତେବେଳେ ଆମର
ଛୋଟ ପିଲାମାନଙ୍କୁ ନିଜ କୋଳକୁ ନେବେ ଏବଂ ବୟସ୍କ ବ୍ୟକ୍ତିମାନଙ୍କର ହାତ ଧରି ରଖିବେ।
ନୀଳାଦ୍ରି ବିଜେ ହେଇଥିଲେ। ନୀଳାଦ୍ରି ବିଜେ ବାହୁଡ଼ା ଦିନ, ବାହୁଡ଼ା ଦିନ ଆସିଲି, ନୀଳାଦ୍ରି ବିଜେ ଦିନ ଦର୍ଶନ କଲି।
ଭିଡ଼ ଭିତରେ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ହାତ ଛଡ଼ା ହୋଇ ହଜିଯିବାର ସମ୍ଭାବନା ରହିଛି।
ସେଇ ଦିନଠୁ ତା ପାଖରେ ମୁଁ ରହିଗଲି।
ବାରମ୍ବାର ଅନୁରୋଧ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କର ହାତ ଧରି ରଖନ୍ତୁ।
ଏଇଟା କଲେଜରେ ପାଠ ପଢେଇଲା, ଜଣେ ପଣ୍ଡା ମାର ତାଙ୍କ ଘରେ ରଖିଲା, ଝିଅ ହେଇଗଲି ତାଙ୍କର। ଗଲା ପଣ୍ଡା ବାବା ମାନେ ସମସ୍ତେ ମତେ ଟେକିକି ନେଇଯାଉଛନ୍ତି, ଦର୍ଶନ କରେଇ ଦଉଛନ୍ତି।
ମନ୍ଦିରକୁ ଆସିବା ସମୟରେ ଶାଳୀନତାପୂର୍ଣ୍ଣ ତଥା ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ।
ଆଉ କିଛି ମଧ୍ୟ ଚିନ୍ତା ନାହିଁ, ଖାଇବା ପିଇବା ସବୁ ତାରି ଇଚ୍ଛା, କିଛି ଅସୁବିଧା ନାହିଁ। କିନ୍ତୁ ବାବା ବୋଉ ଚାଲିଗଲାରୁ।
ଦୟାକରି 12 ବର୍ଷରୁ ଉର୍ଦ୍ଧ୍ୱ କୌଣସି
ମ୍ୟାରେଜ କରିନାହାନ୍ତି?
ଆଜ୍ଞା।
ଭକ୍ତ ମନ୍ଦିରକୁ ଆସିବା ସମୟରେ
ମ୍ୟାରେଜ କରିନାହାନ୍ତି?
ମୋର କାଳିଆ, ସେ ମାୟା ଜଞ୍ଜାଳ ନାହିଁ ବୋଲି ମତେ ଏଇଆ କରିଦେଇଛି।
ହାଫ ପ୍ୟାଣ୍ଟ, ଖୋଲା ଫଟା ଜିନ୍ସ, ବିନା ହାତ ନଥିବା ପୋଷାକ କିମ୍ବା ଛୋଟ ପୋଷାକ ହିଁ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ ନାହିଁ।
ନହେଲେ ମୁଁ ତ କାହା ଘରେ ଯାଇ ହାଣ୍ଡି ଧୋଇକି କାହା ଅଧୀନ ହେଇକି ମୁଁ ରାନ୍ଧି ବାଢ଼ିକି ଖାଇବାକୁ ଦେଇଥାନ୍ତି, ସଂସାର ଭିତରେ ପଡ଼ିଥାନ୍ତି। ସେଇଥିପାଇଁ ମତେ ମାନେ ଯାହା କରିଛନ୍ତି ପ୍ରଭୁ ମଙ୍ଗଳ କରିଛନ୍ତି।
ମନ୍ଦିରକୁ ଆସିବା ସମୟରେ ଶାଳୀନତାପୂର୍ଣ୍ଣ ତଥା ପାରମ୍ପରିକ ପୋଷାକ
କେମିତି ଆସୁଛନ୍ତି, କେମିତି ଆସୁଛନ୍ତି ହ୍ୱିଲ୍ ଚେୟାରରେ?
ଏମିତି ବସି ବସି ଯାଉଛି।
ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ।
ସେଇଠି ଟ୍ରାଇ ସାଇକେଲ ରଖିଛି, ଟ୍ରାଇ ସାଇକେଲ, ସେ ଟ୍ରାଇ ସାଇକେଲ ପଳେଇ ଯାଉଛି।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସକାଳ ଧୂପ ପୂଜା
କେହି ନେଇକି ଆସୁନାହାନ୍ତି?
ଏଇଠି ମନା।
ଅନୁଷ୍ଠିତ ହେଉଅଛି।
ଆପଣ ଏକୁଟିଆ ଆସୁଛନ୍ତି?
ଦର୍ଶନ ଚାଲିଛି।
ହଁ, ମୁଁ ସବୁଆଡେ ଯାଉଛି ହେରି।
ଭିଡ଼ ଥିବା ହେତୁରୁ ଭକ୍ତମାନଙ୍କୁ ତାଳ ତାଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି।
ତାପରେ ମୁଁ ଏକୁଟିଆ ନୁହଁ, ଆମେ ଦି ଜଣ, ଗୋଟେ କାଳିଆ ଆଉ ଗୋଟେ ମୁଁ। ମୁଁ ତାର ଝିଅ, ସିଏ ମୋର ବାବା।
ସାମ୍ନା ଭକ୍ତ ଖାଲି ହେବା ପରେ ପଛ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ
ଆମେ ଏକୁଟିଆ ନାହିଁ, ମୁଁ ସଦାବେଳେ କହେ ଆମେ ଦି ଜଣ।
କିନ୍ତୁ ଦେଖନ୍ତୁ, ଆପଣ ଏତେ ଖୁସି ଅଛନ୍ତି କଣ?
ଛଡ଼ାଯିବ। ବାରମ୍ବାର ଅନୁରୋଧ କରୁଛୁ, ଦର୍ଶନ ପାଇଁ ଛଡ଼ାଗଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ, କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
ଆଉ ଖୁସି ହେବିନି? ଏ ସଂସାରରେ ସମସ୍ତେ ଅଛନ୍ତି ଖାଲି କାମ କରିକି କେତେ ଟେନସନ ହଉଛନ୍ତି ସାଂସାରିକରେ ପଡିକିରି। ମୋର କିଛି ଚିନ୍ତା ନାହିଁ, ଖାଇଲି ପିଇଲି, ଆଜାଦରେ ବୁଲିଲି। ଆଉ ଯେତେବେଳେ ଇଚ୍ଛା କଲି ବୃନ୍ଦାବନ ଗଲି, ଯେତେବେଳେ ଇଚ୍ଛା କଲି ବେଙ୍ଗଲୋର ଗଲି।
ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
କିନ୍ତୁ ଦେଖିଲା ବେଳକୁ ମୋ ହାତ କିଛି ହେଇନି। 50 ବର୍ଷ ହେଇଗଲା, ମୁଁ ଏଇ ହାତରେ ଚାଲିଛି,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି ହେଇନି। ଗୋବର୍ଦ୍ଧନ ବୁଲିଲି, ବାଙ୍କ ବିହାରୀ ବୁଲିଗଲି, ଆଉ କଣ ମାମାର ଚିନ୍ତା ରହିଲା?
सारे दर्शनार्थियों के लिए जानकारी, अभी भगवान जी के राजभोग पूजा अनुष्ठित हो रहा है, दर्शन चल रहा है।
ତାରି ଭରସାରେ ମୁଁ ସବୁ କିଛି ପାଇଯାଉଛି। ଏତେ ଆନନ୍ଦ ବି, କିଛି ଦୁଃଖ ଭଳିଆରେ ରହୁନି। ଏ ଭଗବାନ ଉପରେ ଯିଏ ବିଶ୍ୱାସ କରେ ତାର କୌଣସି ପ୍ରକାର ଅଭାବ ହୁଏନି।
भीड़ को नजर में रखते हुए भक्त लोगों को एक एक ग्रुप करके मंदिर में दर्शन के लिए छोड़ा जाता है।
ଭଗବାନ ହେଲେ ସବୁଠୁ ବଡ଼ ଲୋକ ସମସ୍ତଙ୍କ ପାଇଁ, ଖାଲି ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଭଗବାନ ହେଲେ ସବୁଠୁ ବଡ଼।
सामने के भक्त लोग खाली होने के बाद पीछे के भक्त लोग मंदिर में प्रवेश।
Thank you, thank
ଆଜି ତ ନୀତିକାନ୍ତି ବହୁତ ବଢ଼ିଆ ଚାଲିଛି। ଆଉ କ'ଣ, ବର୍ତ୍ତମାନ ବାଙ୍କଚୂଡ଼ା ବେଶ ମହାପ୍ରଭୁ ହେଇକିରି ବସିଛନ୍ତି। ଆଉ ରାଧା ଦାମୋଦର ବେଶ ତ ସରିଗଲା ଦଶମୀ ଠାରୁ, ଆଉ କାଲି ଲକ୍ଷ୍ମୀନାରାୟଣ ବେଶ ହେଇଥିଲେ ମହାପ୍ରଭୁ।
ଆଜି ବାଙ୍କଚୂଡ଼ା ବେଶ ହେଇଛନ୍ତି, ଅତି ସୁନ୍ଦର ଲାବଣ୍ୟ ବେଶ ହେଇକି।
ଆପଣ ତ ଦେଖିକି ଦର୍ଶନ କରିଥିବେ, ତ କେମିତି ମହାପ୍ରଭୁଙ୍କର?
ବହୁତ ବହୁତ ମହାପ୍ରଭୁଙ୍କୁ ଯେତେବେଳେ ଦେଖିଦେଲେ ହୃଦୟ ଖୋଲିକିରି କାନ୍ଦିବାକୁ ଇଚ୍ଛା ହୁଏ। ଆଉ
ଆପଣ ନିଜେ ସେବାୟତ, ଆପଣ ନିଜେ ସେଠି ଦେଖିଲା ପରେ ଆଖିରୁ ଲୁହ ଗଡ଼ି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ମହାପ୍ରଭୁଙ୍କୁ ଦେଖିଲେ ତମର ସବୁ ଦୁଃଖ ସିଏ ହରଣ କରିନେବେ।
ଆଚ୍ଛା ଭାଇ, ଆଜି ଯୋଉ
ଆଉ ନୀତିକାନ୍ତି ବି ବହୁତ ଚଞ୍ଚଳ ଚଞ୍ଚଳ ଚାଲିଛି କାଲି ଅପେକ୍ଷା। ବର୍ତ୍ତମାନ ସକାଳୁ ଧୂପ ପୂଜା ବସିବା ବ୍ୟବସ୍ଥା ହେଲାଣି। ଆଉ ତେଣୁ ଯାହା ଅନୁମାନ 3ଟା 3:30 ଭିତରେ ମହାପ୍ରଭୁଙ୍କର କମର୍ସିଆଲ ଯେଉଁ ଭଣ୍ଡ ଭୋଗ ଭକ୍ତମାନେ ପାଇଯିବେ। ତେଣୁକରି ଆଜି ଟିକେ ଚଞ୍ଚଳ ନୀତି ହେବ,
କ'ଣ ମୁଖ୍ୟ ନୀତି କ'ଣ ରହିଛି ଆଜି, ଆଉ କ'ଣ କ'ଣ ନୀତି ସବୁ ରହିଛି?
ଆଉ କିଛି ନୀତି ନାହିଁ।
ଗରୁଡ଼ ଉତ୍ଥାପନ ନୀତି ମଧ୍ୟ ରହିଛି।
ଆଉ ଏଇତକ ଆଜି ଗରୁଡ଼ ଉତ୍ଥାପନା ନୀତିଟି ହେବ। ଗରୁଡ଼ ଉତ୍ଥାପନା ନୀତିରେ ମନ୍ଦିରର ନୀତିକାନ୍ତି ଉପରେ ବିଶେଷ କିଛି ପ୍ରଭାବ ପଡ଼େ ନାହିଁ। କିନ୍ତୁ ଆଜି ଗୋଟିଏ ବିଷୟ ରାସ ଅଛି, ଆଉ କ'ଣ ଶରତକାଳୀନ ରାସ ନୀତି ଆଜି ଅଛି, ଯେଉଁଟାକି ସନ୍ଧ୍ୟା ଧୂପ ପରେ ଏଇଟା ଗୋଟେ ଆଜ୍ଞାମାଳ ପାଇକିରି ମଦନମୋହନ ଆଜି ସେଇ ନୀତିଟି ବିଶେଷ ନୀତି ଅଛି, ନହେଲେ ଆଉ କିଛି ବିଶେଷ ନୀତି।
ଆଚ୍ଛା, ମା ମାନେ କେମିତି ଦର୍ଶନ କରୁଛନ୍ତି? ମା ମାନଙ୍କର ଦେଖୁଛନ୍ତି ତ ଆପଣ ଉପସ୍ଥିତିରେ?
ମୋର ଆଜ୍ଞା ଯେତିକି ହେଲା ଚିନ୍ତାଧାରା, ବର୍ତ୍ତମାନ ଆର ବର୍ଷ ଠାରୁ ପ୍ରଶାସନ ଇଏ ସିଷ୍ଟମ କରିବା ଦରକାର। ଆମ ବିଶେଷ କରି ଆମ ଓଡ଼ିଆ ଲୋକମାନଙ୍କ ପାଇଁ, ଯେଉଁ ମାତ୍ରାରେ ଓଡ଼ିଶାର ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ତାଙ୍କୁ ଯେମିତି ତିରୁପତି ବାଲାଜୀରେ ଇଏ ଟୋକନ ସିଷ୍ଟମ ହେଇଛି, ସେମିତି ଟୋକନ ସିଷ୍ଟମ କରିଦେବା ଦରକାର। କାରଣ ଯେଉଁ ପ୍ରକାରର ଲୋକ, ଖାଲି ଲୋକଙ୍କୁ କୁହାଯାଉଛି ଯେ ଦର୍ଶନ ଆମେ ଭଲ କରୁଛୁ, କିନ୍ତୁ ଯେହେତୁ ଏଇ ସମୟରେ ବହୁତ ଭିଡ଼ ରହୁଛି, ମାନେ ଭିତର କାଠ ଦର୍ଶନ ହେଇପାରୁନି। କାରଣ ଭିତର କାଠ ଦର୍ଶନ ହେଲେ ଲୋକମାନଙ୍କର କିଛି ନହେଲେ ଟିକେ ଇଜିଲି ଦର୍ଶନ କରୁଥିଲେ। ବାହାର କାଠ ପାଖରେ ଯେଉଁ ଦର୍ଶନ, ସେ ଦର୍ଶନରେ ବହୁତ ଚିପା ଚିପି ହେଇକିରି ଲୋକ ଦର୍ଶନ କରୁଛନ୍ତି। ତେଣୁ ଅତି ମାତ୍ରାରେ ଭକ୍ତଙ୍କର ଗୋଟେ ଗୋଟେ ଦିନ ପଳେଇ ଆସୁଛନ୍ତି। ଯଥା କାଲି ମୁଁ ଭାବୁଛି ବୋଧହୁଏ କାଲି 5 ଲକ୍ଷ ଟୁ 6 ଲକ୍ଷ ଲୋକ ଆସିଛନ୍ତି। ତେଣୁ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବାର କାପାସିଟି ଗୋଟେ ଅଛି ନା, ତାହେଲେ ପୁଣି ଆଉ ଆର ବର୍ଷକୁ ଆହୁରି 2-3 ଲକ୍ଷ ଲୋକ ବଢ଼ିଯିବେ। ତାହେଲେ ଲୋକମାନଙ୍କୁ କ'ଣ ଆମେ ଭକ୍ତମାନଙ୍କର ଯେଉଁ ଭାବ, ଯେଉଁ ଭାବରେ ଆସୁଛନ୍ତି, ସେ ଭାବର ଆଉ ଠିକ୍ ରହିବ? ତେଣୁ ପ୍ରଶାସନ କଳ ଚିନ୍ତା କରୁ, ଚିନ୍ତା କରିକି ଟୋକନ ସିଷ୍ଟମ ବିଶେଷ କରି, କାରଣ ଟୋକନ ସିଷ୍ଟମ କଲେ କିଛି ନହେଲେ ସେମାନେ ଇଣ୍ଟରନେଟରେ ଟୋକନ ସିଷ୍ଟମ କରି ସେ ଟୋକନ ଆଣିକିରି ଦେଖେଇକିରି ପ୍ରତିଦିନ ଲକ୍ଷେ 2 ଲକ୍ଷ ଲୋକଙ୍କୁ ଦର୍ଶନ କରିବାର ସିଷ୍ଟମ ହେବା ଦରକାର। ଆଉ ତାଠୁ ଅଧିକା ହେଲେ ଆଉ ଉତ୍ତର ଦ୍ୱାର ଟିକେ ଯେମିତି ଖୋଲିଦେଲେ, ଯଦି କିଏ ଲୋକ ଆସିଲା ଦର୍ଶନ ମୁଁ କଲେ ନ କରିବି ପଛେ ମହାପ୍ରସାଦ ନେବି, ତାଙ୍କ ପାଇଁ ଉତ୍ତର ଦ୍ୱାର ଟିକେ ଖୋଲିଦେଲେ, ତାଙ୍କର ସିଏ ଆସିକିରି ଉତ୍ତର ଦ୍ୱାରରେ ଆସିଲେ, ଅବଢ଼ା ନେଲେ, ତାଙ୍କର ସିଏ ଗଲେ। ଯେମିତି ଆମର ବିଭିନ୍ନ ସମୟରେ ଏସବୁ ବ୍ୟବସ୍ଥା କରାଯାଇଛି, କଲେ ଭଲ ହୁଅନ୍ତା। ଆଉ ନନ୍ ଓଡ଼ିଆଙ୍କ ପାଇଁ ଟୋକନ ସିଷ୍ଟମ ନ କରି, କାରଣ ସେମାନେ ନନ୍ ଓଡ଼ିଆ ଲୋକମାନେ ବର୍ଷକୁ ଥରେ କିମ୍ବା ଜୀବନରେ ଥରେ ଏମାନେ ଆସନ୍ତି। ଏମାନଙ୍କୁ ଯଦି ଆମେ ଟୋକନ ସିଷ୍ଟମ କରିବା, ତାହେଲେ ତାଙ୍କର 3 ଦିନ 4 ଦିନ ପରେ ପଡ଼ିବ, ସେମାନଙ୍କ ଇକୋନୋମି ଉପରେ ବହୁତ ପ୍ରଭାବ ପଡ଼ିବ। ତେଣୁ ଏଇଟା କଲେ ବେଟର ହୁଅ। ପ୍ରଶାସନିକ କଳ ଚିନ୍ତା କରିବେ କେମିତି କ'ଣ ହେବ।
ସବୁଠାରୁ ପବିତ୍ର ମନେ କରାଯାଉଥିବା ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ମର୍ଚିକୋଟ ଛକଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଥିବା ବେଳେ ପୂର୍ବପରି ସିଂହଦ୍ୱାର ଦେଇ ଭକ୍ତମାନଙ୍କୁ ପ୍ରବେଶର ବ୍ୟବସ୍ଥା କରାଯାଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ମନ୍ଦିର ଭିତରକୁ ଛଡ଼ାଯାଉଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଦର୍ଶନ ବ୍ୟବସ୍ଥାର ତଦାରଖ କରୁଛନ୍ତି। ସେପଟେ ଦର୍ଶନ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିବା ସହ ରାଧାବଲ୍ଲଭ ମଠ ସମ୍ମୁଖରେ ସିସିଟିଭି ଖଞ୍ଜିତ ସ୍ୱତନ୍ତ୍ର ଗେଟ୍ ଲଗାଯାଇଛି। ଏହି ସ୍ଥାନରେ ଟଙ୍କା ନେଇ ଭକ୍ତଙ୍କୁ ଛଡ଼ାଯାଉଛି ବୋଲି ଅଭିଯୋଗ ଆସିଥିଲା। ଆଉ ଏହି ଟଙ୍କା ପୋଲିସ, ଜେଟିପି ଓ ସେବକମାନଙ୍କ ମଧ୍ୟରେ ବଣ୍ଟନ ହେଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ଏଠାରେ କଡ଼ା ନଜର ରଖିବା ପାଇଁ ସିସିଟିଭି ସଂଯୋଗ କରାଯାଇଛି। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ମେଡିକାଲ ସୁବିଧା ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 10,000 ହବିଷ୍ୟାଳି ଓ ଭକ୍ତଙ୍କ ଚିକିତ୍ସା କରାଯାଇପାରିଛି ବୋଲି କହିଛନ୍ତି ଘରୋଇ ମେଡିକାଲର ମ୍ୟାନେଜର।
ନିଶ୍ଚିତ ଭାବରେ ମୋ ପାଇଁ ତ ମୁଁ କହିବି ଗୋଟେ ପରମ ସୌଭାଗ୍ୟ। ତାର କାରଣ ଆଗରୁ ବି ମୁଁ ଏମିତି ଆସିଛି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କର ଦର୍ଶନ କରିଛି, କିନ୍ତୁ ବର୍ତ୍ତମାନ ଯେଉଁ କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରକୁ ଆସିବା ଏବଂ ପ୍ରଭୁଙ୍କର ଦର୍ଶନ କରିବା, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ମୋ ପାଇଁ ନୁହେଁ, ଯେଉଁମାନେ ବି ଆସୁଛନ୍ତି ଏଇଟା ତାଙ୍କ ପାଇଁ ପରମ ସୌଭାଗ୍ୟର କଥା। ତାର କାରଣ ଆମେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ କାର୍ତ୍ତିକ ମାସ, ଏହାକୁ ଆମେ ଧର୍ମ ମାସ ବୋଲିକରି କହିଥାଉ। ଅର୍ଥାତ୍ 12 ମାସ ଭିତରୁ କାର୍ତ୍ତିକ ମାସ ଆମେ ସମସ୍ତେ ଏଇ ମାସଟିକୁ ଗୋଟେ ମାନିକି ଚାଲିଥାଉ ଯେ ଏଇ ମାସରେ ଯଦି ପ୍ରଭୁଙ୍କର ଦର୍ଶନ କରାଯାଏ ବା ଦେବାଦେବୀଙ୍କର ଦର୍ଶନ କରାଯାଏ ବା ସ୍ମରଣ କରାଯାଏ ବି, ନିଶ୍ଚିତ ଭାବରେ ଆମକୁ ପୁଣ୍ୟ ମାନେ ଅର୍ଜନ କରିବା ଆଉ ଫଳ ମଧ୍ୟ ମିଳିବ। ଏଇ ଯେଉଁ ଆମର ଗୋଟେ ଆଶା, ଭରସା ଏବଂ ବିଶ୍ୱାସ ଯାହାକୁ କୁହାଯାଏ, ଏଇଟା ଆଜି ନୁହେଁ, ଆବାହନ କାଳରୁ ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି, ପୂଜା ପଦ୍ଧତି ଅଛି, ତ ସେଇ କାରଣରୁ ଏଟାକୁ ଆମେ ମାନି ଆସିଛେ। ତ ଯାହା ବି ହଉ, ଆଜି ପ୍ରଭୁଙ୍କର ଦର୍ଶନ ହେଲା ଏବଂ ପ୍ରଭୁଙ୍କ ନିକଟରେ ମୋର ଏତିକି ନିବେଦନ ଯେ ଓଡ଼ିଶାବାସୀ କାହିଁକି, ସାରା ଭାରତବାସୀ କାହିଁକି, ଯଦି ଆମେ କହିବା ସାରା ବିଶ୍ୱରେ ଯେତେ ବି ଆମର ଜଗନ୍ନାଥଙ୍କର ଭକ୍ତ ବା ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏତିକି।
ପୁରୀ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ କେବେ ଚୟନ ପ୍ରକ୍ରିୟା କରାଯିବ, ଜିଲ୍ଲା ସଭାପତି ବଛାଯିବ, ସାଂଗଠନିକ ସ୍ଥିତି କିଭଳି ରହିବ?
ଦେଖନ୍ତୁ, ମୁଁ ଯେହେତୁ ଝାଡ଼ଖଣ୍ଡ ନିର୍ବାଚନରେ ଥିଲି, ତେଣୁ ମୁଁ ଆସିପାରିନଥିଲି। ଗତକାଲି ପ୍ରଥମ କରି ଆମର ନିମାପଡ଼ା ନିର୍ବାଚନ ମଣ୍ଡଳୀର 7ଟି ଯେଉଁ ଆମର ସାଙ୍ଗଠନିକ ଯେଉଁ ମଣ୍ଡଳ ଅଛି, ସେ ମଣ୍ଡଳର ଯେଉଁମାନେ କି ମଣ୍ଡଳ ରିଟର୍ଣ୍ଣିଂ ଅଫିସର ଏବଂ ଶକ୍ତି କେନ୍ଦ୍ରର ରିଟର୍ଣ୍ଣିଂ ଅଫିସରମାନଙ୍କୁ ଆମେ କାଲି ଦାୟିତ୍ୱ ଦେଇଛୁ। ଏବଂ ଆମର ଯେମିତି ଭୋଟର ଲିଷ୍ଟ, ସେମିତି ପ୍ରାଇମେରୀ ମେମ୍ବର ଏବଂ ଆକ୍ଟିଭ ମେମ୍ବରମାନଙ୍କର ସୂଚୀ, ସେକେଣ୍ଡ ଲିଷ୍ଟ ଯେଉଁଟା ଆମେ କହୁଛେ, ନଭେମ୍ବର 25 ତାରିଖ ସୁଦ୍ଧା ପ୍ରତ୍ୟେକ ଜିଲ୍ଲାରେ, ସାରା ପ୍ରଦେଶରେ ଏ କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେଇ କ୍ରମରେ କାଲି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ବିଧାନସଭା ଅଛି, ସେଠି ସେ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଲୁ। ଆଜି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଛି। ଏମିତି ପୁରୀ ଜିଲ୍ଲାର ସମସ୍ତ ବିଧାନସଭା କ୍ଷେତ୍ରରେ ଯେତିକି ମଣ୍ଡଳ ଅଛି, ସେ ମଣ୍ଡଳ ସ୍ତରରେ ଆମର ଏ କାର୍ଯ୍ୟକ୍ରମ ହେବ।
ପୁରୀର କେବେ ହେବ? ପୁରୀର
ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନାହିଁ। ଆଜି କାକଟପୁର ବୈଠକରେ ଆମର ସେଇଟା ନିଷ୍ପତ୍ତି ହେବ।
ଆଜି ଝାଡ଼ଖଣ୍ଡରେ ନିର୍ବାଚନ ଚାଲିଛି, ମତଦାନ ଚାଲିଛି ଏବଂ କିଭଳି ଦେଖୁଛନ୍ତି ଆପଣ ଝାଡ଼ଖଣ୍ଡ ଦାୟିତ୍ୱରେ ଥିଲେ?
ନିଶ୍ଚିତ ଭାବରେ ମୁଁ ତ ଆଜି କ'ଣ କୁହାଯିବ, ମୁଁ ଆଶାବାଦୀ ଅଛି। ଆଜି ସକାଳୁ ସକାଳୁ ମୋତେ ଜାମଶେଦପୁରରୁ ଫୋନ୍ ଆସିଥିଲା ଏବଂ ବିଭିନ୍ନ ଜାଗାରୁ ମଧ୍ୟ ଫୋନ୍ ଆସିଥିଲା। ସେମାନେ ଦେଖାଉଥିଲେ କେମିତି ଆମେ ଭୋଟିଂ କରିଛୁ ଏବଂ କେଉଁ ପ୍ରକାର ମାହୋଲ ଅଛି। ଯଦି ଆମେ କହିପାରିବା, କେବଳ ଜାମଶେଦପୁର ଯେଉଁ ଅଛି ଆମର ସେଇ ଅଞ୍ଚଳ ବା ଯେଉଁ ବିଧାନସଭାରେ ମୁଁ ଦେଖୁଥିଲି ପଟକା ବିଧାନସଭା, ସେଠି କଂଗ୍ରେସ ଯେଉଁମାନେ ଅଛନ୍ତି ଇଣ୍ଡିଆ ଗଠବନ୍ଧନରେ ମଧ୍ୟ ସେମାନେ NDA ଗଠବନ୍ଧନ ଅର୍ଥାତ୍ ବିଜେପିକୁ ସେଠି ସମର୍ଥନ ଜଣାଇଥିବାର ପୁରା ଦେଖିବାକୁ ମିଳୁଛି। ପୁରାପୁରି ସେଠି ଝାଡ଼ଖଣ୍ଡ ପ୍ରଦେଶରେ ପ୍ରଥମ ଯେଉଁ ଫେଜ୍ ଅଛି, ପ୍ରଥମ ଫେଜ୍ରେ 13 ତାରିଖର ଯେଉଁ ନିର୍ବାଚନ ଆଜି ଚାଲିଛି, ନିଶ୍ଚିତ ଭାବରେ ଏଠି ଅନେକରୁ ଅନେକ ଏଠି ସମର୍ଥନ ମିଳିବ ଏବଂ ଅଧିକରୁ ଅଧିକ ସିଟ୍ ମିଳିବ। ଆଉ ଦ୍ୱିତୀୟ ଚରଣରେ ମଧ୍ୟ ଯେଉଁ 20 ତାରିଖ ଅଛି, ଆମେ ସମସ୍ତେ ଜାଣୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 15 ତାରିଖ ଦିନ ଝାଡ଼ଖଣ୍ଡ ପ୍ରଦେଶକୁ ଗସ୍ତ ହେଉଛି। ଅର୍ଥାତ୍ ରାଷ୍ଟ୍ରୀୟ ଜନଜାତି ଗୌରବ ଦିବସ ଯେଉଁ ଅଛି ବିର୍ସା ମୁଣ୍ଡାଙ୍କର ଏବଂ ତାଙ୍କର ଯେଉଁ ମାଟିକୁ ଯାଉଛନ୍ତି, ତାଙ୍କର ଜନ୍ମ ମାଟିକୁ ଯିବେ। ନିଶ୍ଚିତ ଭାବରେ ମୁଁ ତ ଜାଣିଛି, 2019 ମସିହାରେ ମଧ୍ୟ ସେ ଜାଗାରେ ମୁଁ କାମ କରୁଥିଲି ବିଧାନସଭା ନିର୍ବାଚନରେ, ସେଇ ଜାଗାରେ ସେ ପହଞ୍ଚିଥିଲେ, ଯେଉଁ ଜାଗାରେ କି ଖୁଣ୍ଟି ବୋଲି ଆମେ କହିପାରିବା ଭଗବାନ ବିର୍ସା ମୁଣ୍ଡାଙ୍କର ଯେଉଁ ଜାଗା ଅଛି, ତ ସେଇଠି ମଧ୍ୟ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଆଉ ଯଦି ଆମେ କହିପାରିବା, ଯେଉଁପରି ଭାବରେ ଛତିଶଗଡ଼ରେ ପରିବର୍ତ୍ତନର ମାହୋଲ ଦେଖାଯାଇଥିଲା, ଝାଡ଼ଖଣ୍ଡରେ ମଧ୍ୟ ସେଇ ପ୍ରକାର ପରିବର୍ତ୍ତନ ଦେଖାଯାଉଛି ଏବଂ ଝାଡ଼ଖଣ୍ଡରେ ମଧ୍ୟ ବିଜେପିର ସରକାର ହେବ।
ସେପଟେ ଆସନ୍ତାକାଲି ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶରେ ମହାପ୍ରଭୁ ଦର୍ଶନ ଦେବେ।